ସ୍ୱାଗତ। ଆମେ ଦଶମ ଶ୍ରେଣୀର ଇଲେକ୍ଟ୍ରିସିଟି ବିଷୟରେ ଆଲୋଚନା କରୁଛନ୍ତି। ଏହାର ଦୈନନ୍ଦିନ ଜୀବନରେ ଏହାର ବହୁଳ ବ୍ୟବହାର ଅଛି। ଘରେ ବଲ୍ବ ଲାଗିଛି, ଫ୍ୟାନ୍ ଲାଗିଛି, ହିଟର ଲାଗିଛି, ଗିଜର ଲାଗିଛି, ଏସି ଲାଗିଛି ଇତ୍ୟାଦି ସବୁ ଜିନିଷ ଲାଗୁଥିବା କାରଣ ଯୋଗୁଁ ଏ ଦୈନନ୍ଦିନ ଜୀବନରେ ଏହାର ବହୁଳ ବ୍ୟବହାର। କେଉଁଠି ମଟର ଲାଗିଥିବ ଇତ୍ୟାଦି ଇତ୍ୟାଦି ସବୁଯାକର ଏହାର ବହୁଳ ବ୍ୟବହାର ଅଧିକ ଅଛି। ଆମେ ଆଜି ଆଲୋଚନା କରିବା ବିଦ୍ୟୁତ୍ ସ୍ରୋତର ତାପନ କ୍ଷମତାର ବ୍ୟବହାର। ବିଦ୍ୟୁତ୍ ସ୍ରୋତ ଆମେ ଆଲୋଚନା କରିଥିଲେ, ଆଇରନ୍ କଥା ଆଲୋଚନା କରୁଥିଲେ, ହିଟର କଏଲ୍ କଥା ଆଲୋଚନା କରୁଥିଲେ, ବୈଦ୍ୟୁତିକ କେଟିଲ କଥା ଆଲୋଚନା କରୁଥିଲେ ଏବଂ ବିଦ୍ୟୁତ୍ ଚୁଲା କଥା ଆଲୋଚନା କରୁଥିଲେ। ଏଗୁଡ଼ିକ ସବୁଯାକ ତାପନ କ୍ଷମତା ବହୁଳ ଭାବରେ ଏଗୁଡ଼ିକ ମଧ୍ୟ ବ୍ୟବହାର କରାଯାଏ। ଏଗୁଡ଼ିକ ସବୁଯାକ ତାପନ କ୍ଷମତା। ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ଯେ ବଲବ ଭିତରେ ଯେଉଁ ଫିଲାମେଣ୍ଟ ଲାଗିଥାଏ, ଏହା ସାଧାରଣତଃ ଟଙ୍ଗଷ୍ଟନ ଧାତୁରେ ତିଆରି ହୋଇଥାଏ। ଏଟା ମିଶ୍ର ଧାତୁ। ଆର ଗଳନାଙ୍କ ହେଉଛି 3380 ଡିଗ୍ରୀ ସେଲସିୟସ୍। ତାହେଲେ ଖୁବ୍ କମ୍ ତାପମାତ୍ରାରେ ଇଏ କ'ଣ ହେବ, ପ୍ରସାରିତ ହୋଇଥାଏ ଏବଂ ଅଧିକ ତାପମାତ୍ରା ହେଲେ ଇଏ ମେଲ୍ଟ ହୋଇଥାଏ। ସେମିତି ବଲବ ଭିତରେ ରାସାୟନିକ ଭାବରେ କିଛି ନିଷ୍କ୍ରିୟ ଗ୍ୟାସ୍ ଭର୍ତ୍ତି ହୋଇଥାଏ। ସେ ନିଷ୍କ୍ରିୟ ଗ୍ୟାସ୍ ଗୁଡ଼ିକ କ'ଣ? ଯବକ୍ଷାରଜାନ ଏବଂ ହିଲିୟମ ବଲବ ଭିତରେ ରହିଥାଏ। ତମେ କହିବ, ଏ ନିଷ୍କ୍ରିୟ ଗ୍ୟାସ୍ ଗୁଡ଼ିକ କାହିଁ ବଲବ ଭିତରେ ଭର୍ତ୍ତି ହେଇଥାଏ? ଏ ନିଷ୍କ୍ରିୟ ଗ୍ୟାସ୍ ଗୁଡ଼ିକ ଭର୍ତ୍ତି ହେବାର ଏକମାତ୍ର କାରଣ ହେଉଛି, ଏ ବଲବର ସୂତ୍ରକୁ ବା ଏ ବଲବର ସୂତ୍ରର ପରିମାଣକୁ ସମୟ ସାପେକ୍ଷ କରିବା ପାଇଁ ବା ଅଧିକ ଦିନ, ଅଧିକ ସମୟ ପର୍ଯ୍ୟନ୍ତ ତାକୁ ବ୍ୟବହାର କରିବା ପାଇଁ ତା ଭିତରେ ହିଲିୟମ ଏବଂ ଯବକ୍ଷାରଜାନ ଗ୍ୟାସ୍ ଭର୍ତ୍ତି କରିଥାଏ। ଏ ସୂତ୍ର ମାନେ ଅଧିକ ସ୍ଥାୟିତ୍ୱ କରିବା ପାଇଁ ଯେଉଁ ଟଙ୍ଗଷ୍ଟନ ଧାତୁର ଅଛି, ଇଏ ତାପ ପାଇଲେ ପ୍ରସାରିତ ହୁଏ। ଏଇ ଯେଉଁ ତାପ ପାଇଲେ ପ୍ରସାରିତ ହେଉଥିବ, ଯାହାର ଗଳନାଙ୍କ 3380 ଡିଗ୍ରୀ ସେଲସିୟସ୍, ଇଏ ଅଧିକ ତାପ ପାଇଲେ ସେ ମେଲ୍ଟ ହେଇଥାଏ। ଏଇ ସୂତ୍ରକୁ ବଢ଼ାଇବା ପାଇଁ ବା ସ୍ଥାୟିତ୍ୱ ଅଧିକ ଦିନ କରିବା ପାଇଁ ଆ ଭିତରେ ହିଲିୟମ ଏବଂ ଯବକ୍ଷାରଜାନ ଭର୍ତ୍ତି କରାଯାଇଥାଏ। ତାପରେ ଆଉ ଗୋଟେ କଥା କହିବା, ଏ ବିଦ୍ୟୁତ ପରିପଥରେ ଆଉ ଗୋଟେ ଜିନିଷ, ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ ବ୍ୟବହାର କରାଯାଏ, ଯେଉଁଟାକୁ ଫ୍ୟୁଜ୍ ବୋଲି କୁହାଯାଏ। ଏ ଫ୍ୟୁଜ୍ କ'ଣ? ତୁମେ ଦେଖିଥିବ, ତୁମ ଘରେ ଯେଉଁଠି ମେନ୍ ସୁଇଚ୍ ଥାଏ ବା ସବୁର ଘରର ଯେଉଁ ଜାଗାରେ କଣ୍ଟ୍ରୋଲ କରାଯାଏ, ସେ ଜାଗାରେ କଟଆଉଟ୍ ଭିତରେ କିଛି ତାର ବନ୍ଧା ହେଇଥାଏ, ତାକୁ ଫ୍ୟୁଜ୍ ବୋଲି କୁହାଯାଏ। ସେଇ ଯେଉଁ ଫ୍ୟୁଜ୍, ମନେ କରନ୍ତୁ ତୁମ ଗୋଟିଏ ରୁମ୍ରେ ବ୍ୟବହାର କରୁଛ, ସେଠି କମ୍ ଆମ୍ପିୟର ଫ୍ୟୁଜ୍ ବ୍ୟବହାର କରାଯାଏ। ଟୋଟାଲି ଘରର 8-10 ବଖରା ଅଛି, ସେଠି ଗୋଟେ ବଡ଼ ଆମ୍ପିୟର କଟଆଉଟ୍ ଲଗାଇଥାଏ, ତା ମଧ୍ୟରେ ଫ୍ୟୁଜ୍ ବ୍ୟବହାର କରାଯାଇଥାଏ। ଏ ଫ୍ୟୁଜ୍ର କାମ କ'ଣ? ମନେ କରନ୍ତୁ, କୌଣସି କାରଣବଶତଃ ଯଦି ପରିପଥରେ ଅଧିକ ପରିମାଣରେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହୁଏ, ସେତେବେଳେ ଏ ଫ୍ୟୁଜ୍ଟା ମେଲ୍ଟ ହେଇକି କଟିଯାଏ। ତେଣୁ ଆଉ ପରିପଥ ବିଚ୍ଛିନ୍ନ ହେଇଯାଏ, ଆଉ ଉପକରଣ ନଷ୍ଟ ହୁଏ ନାହିଁ। ଦୁଇଟା କାରଣ, ଗୋଟେ ହେଲା ଓଭରଲୋଡ଼ିଂ, ଆଉ ଗୋଟେ ହେଲା ସର୍ଟ ସର୍କିଟ୍। ଓଭରଲୋଡ଼ିଂ କ'ଣ ନା, ଗୋଟିଏ ପରିପଥରେ ଏକାଧିକ ଉପକରଣ ସଂଯୁକ୍ତ କରିଦେଲେ ପରିପଥଟା ଯେତେବେଳେ ଅଚଳ ହେଇଯିବ, ସେତେବେଳେ ଫ୍ୟୁଜ୍ କଟିଯାଏ। ନଚେତ୍ ସର୍ଟ ସର୍କିଟ୍ କେତେବେଳେ, ମନେ କରନ୍ତୁ କୌଣସି ନା କୌଣସି କାରଣବଶତଃ ଯଦି ପରିପଥରେ ଯୁକ୍ତ ବିଯୁକ୍ତ ତାର ବା ଲାଇଭ୍ ଏବଂ ନ୍ୟୁଟ୍ରାଲ, ଲାଇଭ୍ ଏବଂ ଯୁକ୍ତ ଏବଂ ବିଯୁକ୍ତ ତାର ଯେତେବେଳେ କ'ଣ ହେଇଯିବ, କୌଣସି କାରଣବଶତଃ ଯଦି ସଂଯୁକ୍ତ ହେଇଗଲା, ତାହେଲେ ଏ ଫ୍ୟୁଜ୍ ଥିଲେ ହିଁ ଫ୍ୟୁଜ୍ଟା କଟିଯାଏ, ଯାହାଫଳରେ ସବୁ ଉପକରଣ ସେଭ୍ ରହିଯାଏ। ତମେ ଲକ୍ଷ୍ୟ କରିଥିବ, ଘଡ଼ଘଡ଼ି ବିଜୁଳି ମାରିଲା ବେଳେ ସାଧାରଣତଃ ଘରେ କୁହନ୍ତି ଯେ ଫ୍ୟାନ୍, ବଲବ, ଟିଭି ସୁଇଚ୍ ବନ୍ଦ କରିଦିଅ। କିଏ କିଏ ପ୍ଲଗ୍ ତାର ପ୍ଲଗ୍ ବାହାର କରିଦିଅନ୍ତି, ହୋଲ୍ଡର ତାର ପ୍ଲଗ୍ ବାହାର କରିଦିଅନ୍ତି, କାରଣ ଏଗୁଡ଼ିକ ଉପକରଣ ଯଦି ସେଭ୍ ହେବ। ଆମେ ପରବର୍ତ୍ତୀ ସମୟରେ ଆଉ ଗୋଟେ କଥା ଆସିବ, ଆର୍ଥିଂ। ଇଏ ବି ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଇଏ ଭୂସଂଯୋଗ ତାର, ଏଇ ଯେଉଁ ଭୂସଂଯୋଗ ତାର, ଇଏ ବି ମଧ୍ୟ ଏ ଗୃହ ପରିପଥରେ ଯେଉଁ ସମାନ୍ତର ସଂଯୋଗ ହୁଏ, ତାକୁ ମଧ୍ୟ ସେଭ୍ କରିବା ପାଇଁ ବା ଉପକରଣକୁ ରକ୍ଷା କରିବା ପାଇଁ ଏହି ଜିନିଷ ଗୁଡ଼ିକ ବ୍ୟବହାର କରାଯାଏ। ସାଧାରଣତଃ ଫ୍ୟୁଜ୍ ଗୁଡ଼ିକ ପେନସିଲିନ୍ ମଧ୍ୟରେ, ପେନସିଲିନ୍ ଭଳି ଦୁଇଟି ଧାତବ ପଦାର୍ଥ ମଧ୍ୟରେ ଏ ଫ୍ୟୁଜ୍କୁ ରଖାଯାଇଥାଏ। ଏ ଫ୍ୟୁଜ୍ କେତେ ଆମ୍ପିୟର ହେଇଥିବା ଦରକାର? 1 ampere, 2 ampere, 3 ampere, 5 ampere, 10 ampere, 15 ampere, ବିଦ୍ୟୁତ। ସାଧାରଣତଃ ଏଇଭଳିଆ ଆମ୍ପିୟର ଫ୍ୟୁଜ୍ ବ୍ୟବହାର କରାଯାଏ। ଲୋଡ଼ିଂ ଦେଖି।
ସାଧାରଣତଃ ଏସି, ଗିଜର, ହିଟରରେ 15 ଆମ୍ପିୟର ଫ୍ୟୁଜ୍ ବ୍ୟବହାର କରାଯାଏ। ତମେ ଖାଲି ବଲବ ଗୋଟେ ଫ୍ୟାନ୍ ଲଗେଇଛ, କମ୍ ଆମ୍ପିୟର ଫ୍ୟୁଜ୍ ଲଗାଅ। ଯେତିକି ଲୋଡ଼ିଂ ହେବ, ସେଇ ଅନୁପାତରେ ଏଇ ଫ୍ୟୁଜ୍ ଗୁଡ଼ିକ ବ୍ୟବହାର କରାଯାଏ। ତମେ ଏହାର ଡେସିମାଲ ନମ୍ବର ରଖ, 3.5 ampere, 3.5 ampere, either 5 ampere fuse ବ୍ୟବହାର କରିବ। ଯଦି 2.5 ଥିବ, 3 ଆମ୍ପିୟର ଫ୍ୟୁଜ୍ ବ୍ୟବହାର କରିବ। ଯଦି ବିଦ୍ୟୁତ୍ ସ୍ରୋତର ତମେ ଦଶମିକରେ କାଟିବ, କେତେ କିଲୋୱାଟ୍ ବ୍ୟବହାର କରୁଛ, ସେଇ ଅନୁପାତରେ ଆକୁ ବ୍ୟବହାର କରାଯିବ। ତାହେଲେ ଆ ଭିତରେ 7 8 ନାହିଁ। ଯଦି 7 8 ଆମ୍ପିୟର ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେଉଛି, ତାହେଲେ 10 ଆମ୍ପିୟର ଲଗେଇବ। ଯଦି 5ରୁ ତଳକୁ ଆସୁଛି, 4.5 କି 3.5 ହେଲା, 5 ଆମ୍ପିୟର ଫ୍ୟୁଜ୍ ବ୍ୟବହାର କରାଯିବ। ଗୋଟିଏ ଛୋଟିଆ ଗଣିତ କହିଦେଲେ ତମେ ବୁଝିପାରିବ। 1 କିଲୋୱାଟ୍ ବିଦ୍ୟୁତ ଗୋଷ୍ଠୀ 220 ଭୋଲ୍ଟ ବିଦ୍ୟୁତ ବିଭବାନ୍ତର କାର୍ଯ୍ୟ କରିବା ପାଇଁ କେତେ ପରିମାଣ ଫ୍ୟୁଜ୍ ବ୍ୟବହାର କରାଯିବ? 1 କିଲୋୱାଟ୍ ପାୱାର ଏକକ, ପାୱାର ଲେଖୁଛୁ, ପାୱାର ଏକକ ହେଉଛି 1 କିଲୋୱାଟ୍। କିଲୋୱାଟ୍ ବୃହତ୍ତମ ଏକକ, ଯେମିତି ଓଜନର ଏକକ ଗ୍ରାମ, କିଲୋଗ୍ରାମ, ଟନ୍, ମେଟ୍ରିକ୍ ଟନ୍ ବ୍ୟବହାର କରାଯାଏ, ସେମିତି ପାୱାର ଏକକ 1 କିଲୋୱାଟ୍। ଘରୋଇ ଉପକରଣ ଗୁଡ଼ିକରେ ସାଧାରଣତଃ ଭାବରେ ବିଦ୍ୟୁତ ବିଭବାନ୍ତର ହେଉଛି 220 ଭୋଲ୍ଟ। ସବୁଯାକ ଘରୋଇ ଉପକରଣ ଗୁଡ଼ିକରେ ଆମର ଭାରତ ବର୍ଷରେ 220 ଭୋଲ୍ଟ। ଯେ ତୁମେମାନେ ପଚାରିବ ଯେ ଗୁରୁଜୀ, ଭାରତ ବର୍ଷରେ କ'ଣ, ଆମେରିକାରେ କେତେ ହେଉଥିବ? ଆମେରିକାରେ ଘରୋଇ ଉପକରଣ ଗୁଡ଼ିକର ବିଦ୍ୟୁତ ବିଭବାନ୍ତର ହେଉଛି 110 ଭୋଲ୍ଟ। ତାହେଲେ ଭାରତ ବର୍ଷରେ ବିଦ୍ୟୁତ ବିଭବାନ୍ତର କେତେ ବା ଆମ ଘରୋଇ ଉପକରଣ ବିଦ୍ୟୁତ ବିଭବାନ୍ତର ହେଉଛି କେତେ? 220 ଭୋଲ୍ଟ। ଆମେ ଗୋଟେ ସୂତ୍ର ପୂର୍ବ ଭିଡ଼ିଓରେ ପାଇଥିଲେ, P is equal to VI, P is equal to VI, that is I ସମାନ P by V। ତାହେଲେ P by V ହେଲେ 1 କିଲୋୱାଟ୍ ଏଟା ଯଦି ହେଲା, 1 କିଲୋୱାଟ୍ ସମାନ କେତେ ହେବ? 1000 ୱାଟ୍। 1 କିଲୋୱାଟ୍ ପାୱାର ଏକକ ହେଲା ୱାଟ୍। ଏଠି ହେଲା ବିଦ୍ୟୁତ ବିଭବାନ୍ତର କେତେ? 220 ଭୋଲ୍ଟ। ତେବେ P ର ମୂଲ୍ୟ ହେଲା କେତେ? 1000 ବାଇ 220। 1000 ବାଇ 220 କାଟିଦେଲେ, ଶୂନ ଶୂନ କାଟିଦିଅ, କାଟିଦେଲେ 22 88, 4.54 ampere, 4.54 ampere ହେବ। 4.54 ampere ହେଲେ ଏଠି ଦେଖନ୍ତୁ କେତେ ଆମ୍ପିୟର ଫ୍ୟୁଜ୍ ବ୍ୟବହାର କରାଯିବ। 4.5, ଡେସିମାଲ ନମ୍ବର କିଛି ଆସିବ ନାହିଁ। ତେଣୁ 4.54 ଆମ୍ପିୟର ଯେତେବେଳେ ଆସିବ, ସେଇ ଜାଗାରେ କେତେ ଆମ୍ପିୟର ଫ୍ୟୁଜ୍ ବ୍ୟବହାର କରାଯିବ? 5 ଆମ୍ପିୟର ଫ୍ୟୁଜ୍ ବ୍ୟବହାର କରାଯିବ। ଇଏ ଫ୍ୟୁଜ୍ର ବିଦ୍ୟୁତ ପରିପଥରେ ଫ୍ୟୁଜ୍ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ତେଣୁ ଏ ଫ୍ୟୁଜ୍ କଥା ତମେ ଘରେ ଲକ୍ଷ୍ୟ କର। ତମର ଅଟୋକଟ୍ ଷ୍ଟାବିଲାଇଜର ଥାଉ ବା ଅଟୋମେଟିକ୍ ଷ୍ଟାବିଲାଇଜର ଥାଉ, ସେଥିରେ ତା ପଛକରେ ଗୋଟେ ଛୋଟିଆରେ ଦେଖିବ ଏମିତି ବୁଲା ହେଇଥିବ, କ୍ରକ୍ସ ସ୍କ୍ରୁ ଭଳିଆ ଗୋଟେ ସ୍କ୍ରୁ ଭଳିଆ ବୁଲା ହେଇଥିବ, ଯେଉଁଟା ହେଉଛି ତାର ଫ୍ୟୁଜ୍। ଯଦି ସେ ଫ୍ୟୁଜ୍ଟା ବାହାର କରିଦେବ, କରେଣ୍ଟର ଇନପୁଟ୍ କିମ୍ବା ଆଉଟପୁଟ୍ ସେ ଜାଗାରେ ହେବ ନାହିଁ। ତେଣୁ ଟିଭିରେ ମଧ୍ୟ ପଛକରେ ସେଭଳିଆ ତିଆରି ହେଇଥାଏ। ଖାଲି ଯେ ଷ୍ଟାବିଲାଇଜର ସେ କଥା ନାହିଁ, ଟିଭିରେ ଯଦି ସେ ଫ୍ୟୁଜ୍ଟା ତମେ ବାହାର କରିଦେବ, ଟିଭି ମଧ୍ୟ ଚାଲିବ ନାହିଁ। ଏହା ଘରୋଇ ଉପକରଣ ସବୁଥିରେ ଫ୍ୟୁଜ୍ ବ୍ୟବହାର କରାଯାଏ। ବର୍ତ୍ତମାନ ଆମେ ଆସିବା ବୈଦ୍ୟୁତିକ ପାୱାର। ବୈଦ୍ୟୁତିକ ପାୱାର କ'ଣ ସେ ବିଷୟରେ ଆସିବା। ବୈଦ୍ୟୁତିକ ବା ବିଦ୍ୟୁତ ପାୱାର, ବୈଦ୍ୟୁତିକ ପାୱାର ବୋଲି କୁହାଯାଏ। ବିଦ୍ୟୁତ ପାୱାର, ପାୱାର କାହାକୁ କୁହନ୍ତି? Power, electric power. Power ଆମେ ଆଲୋଚନା କରୁଥିଲେ, ପାୱାର ଏକକ ହେଉଛି ୱାଟ୍, କିଲୋ ୱାଟ୍, ବୃହତ୍ତମ ଏକକ ହେଉଛି କିଲୋ ୱାଟ୍। 1 କିଲୋ ୱାଟ୍ ସମାନ ହେଉଛି 1000 ୱାଟ୍। ତାହେଲେ ବୈଦ୍ୟୁତିକ ପାୱାର କାହାକୁ କୁହାଯାଏ ନା ଯେଉଁ ହାରରେ ବିଦ୍ୟୁତ ଶକ୍ତି ପରିପଥରେ ଖର୍ଚ୍ଚ ହୁଏ, ତାହାକୁ ବୈଦ୍ୟୁତିକ ପାୱାର ବା ପାୱାର ବୋଲି କୁହନ୍ତି। ଆମେ ବୈଦ୍ୟୁତିକ ପାୱାର କଲା ବେଳକୁ ବିଦ୍ୟୁତ ଶକ୍ତିର ତାପନ କ୍ଷମତାର ଗୋଟେ ସୂତ୍ର ଆଲୋଚନା କରିଥିଲେ, P ସମାନ W by T। That means ତାକୁ ଗାଣିତିକ ସୂତ୍ରରେ ପକେଇଦେଲେ 1 ୱାଟ୍ ସମାନ P ସମାନ W ର ମୂଲ୍ୟ କେତେ? ଯେତେବେଳେ ଚାର୍ଜ ଏବଂ କାର୍ଯ୍ୟର ସହିତ ସମାନ ହେଇଯିବ, P ସମାନ VQ by T ସମାନ P ସମାନ VI, ଯୋଉଠି Q by T ସମାନ ହେଉଛି I, ବିଦ୍ୟୁତ୍ ସ୍ରୋତର ସଂଜ୍ଞା। ତାହେଲେ P ର ମୂଲ୍ୟ ଆମେ କେତେ ପାଇଲେ? VI। ସେମିତି ଏଇ ଇକ୍ୱେସନ ଏଟାକୁ 1 ରଖିଦିଅ, ଏଟା 2 ରଖିଦିଅ। ତାହେଲେ P ସମାନ V ର ଆମେ ଓମଙ୍କ ନିୟମରେ ପାଇଛନ୍ତି V is equal to କେତେ? V is equal to IR। ତାହେଲେ V ର ମୂଲ୍ୟ ବସା, V is equal to IR, IR into IR into କେତେ? I। ତାହେଲେ P ର ମୂଲ୍ୟ କେତେ ହେଲା? I square R। ଇଏ ଗୋଟେ ସୂତ୍ର ହେଇଗଲା, ତମେ ପାଇଲ, ଇଏ ଗୋଟେ ସୂତ୍ର ପାଇଲ, ଇଏ ବି ମଧ୍ୟ ଗୋଟେ ସୂତ୍ର ପାଇଲ। ଫେର ଯଦି ଆମେ ପଚାରିବା ମୂଳ ସୂତ୍ରଟା କୋଉଟା? P is equal to VI। ତାହେଲେ P ସମାନ VI ହେଲେ ଯଦି ଆମେ ଓମଙ୍କ ନିୟମରେ I ର ମୂଲ୍ୟ କେତେ ବାହାରିବ? V by R। I ର ମୂଲ୍ୟକୁ ସେଠି ପକେଇ ଦିଅ, P is equal to V into କେତେ ହେଲା? V by R। That is P ର ମୂଲ୍ୟ କେତେ ହେଲା? V square by R। ଇଏ ବି ମଧ୍ୟ ଗୋଟେ ସୂତ୍ର। ବେଳେବେଳେ ପରୀକ୍ଷାରେ 2 ମାର୍କିଆ କୋଶ୍ଚିନ୍ ପକାଇଦିଏ ଯେ P ର ବ୍ୟଞ୍ଜକ ବା P ର ସୂତ୍ର ଗୁଡ଼ିକ ନିର୍ଣ୍ଣୟ କର। ତାହେଲେ କେଇଟା ସୂତ୍ର ପାଇଲ? P ସମାନ W by T। ଏକ ସେକେଣ୍ଡରେ 1 ଜୁଲ କାର୍ଯ୍ୟ ସମ୍ପାଦିତ କଲେ ପାୱାର ହେବ 1 ୱାଟ। ସମାନ P ର ମୂଲ୍ୟ ପାଇଲ VI, ଯୋଉଟା ବିଦ୍ୟୁତ ବ୍ୟନ୍ତର ଏବଂ ବିଦ୍ୟୁତ ସ୍ରୋତ ପାଇଲ। ମୁଁ ଯଦି ଏଇ ସୂତ୍ରଟାକୁ ଫେର ବନେଇବି, ତାହେଲେ 1 ୱାଟ ସମାନ 1 ଭୋଲ୍ଟ ଇଣ୍ଟୁ 1 ଆମ୍ପିୟର ହେଇଯିବ। ଫେର P ର ମୂଲ୍ୟ କେତେ ପାଇଲ? I square R। ଫେର P ର ମୂଲ୍ୟ କେତେ ପାଇଲ? V square R। ଆର ବ୍ୟବସାୟିକ ଏକକ। ଏ 2 ମାର୍କିଆ ଗୋଟେ କୋଶ୍ଚିନ୍ ପରେ ଏ ସୂତ୍ର ଗୁଡ଼ିକ ମଧ୍ୟ ବହୁଳ ଗଣିତ କଲାବେଳେ ବହୁଳ ଆପ୍ଲାଏ କରାଯାଏ। ସେମିତି ଆଉ ଗୋଟେ କଥା ଆଲୋଚନା କରିବା ଯେ ଆମେ ଯେଉଁ ୟୁନିଟ୍ ଦିଆଯାଏ, ତମ ଘରେ ଯେଉଁ ମିଟର ଗୁଡ଼ିକ ଲାଗିଥିବ, ସେ ମିଟର ଗୁଡ଼ିକରେ କେତେ ୟୁନିଟ୍ ହୁଏ? ମାସ ଶେଷକୁ ଯେଉଁ ୟୁନିଟ୍ ରିଡ଼ିଂ ନେବାକୁ ଆସନ୍ତି, ଆମେ ସେଇ ଅନୁସାରେ କେତେ ୟୁନିଟ୍କୁ 5 ଟଙ୍କା, ଏକ ୟୁନିଟ୍କୁ 5 ଟଙ୍କା 40 ପଇସା ହିସାବରେ ଆମେ ବିଲ୍ ପଇଠ କରୁ, ଇଲେକ୍ଟ୍ରିକ୍ କମ୍ପାନୀମାନଙ୍କୁ ବିଲ୍ ପଇଠ କରୁ। ତାହେଲେ ସେ ୟୁନିଟ୍ଟା କ'ଣ? ଆମେ ତାହେଲେ ବିଦ୍ୟୁତର ୟୁନିଟ୍ କହିଲେ 1 କିଲୋ ୱାଟ୍, 1 କିଲୋ ୱାଟ୍ ଆୱାରକୁ ଏକ ୟୁନିଟ୍ ବୋଲି କୁହାଯାଏ। ତାହେଲେ 1 କିଲୋ ୱାଟ୍ କୋଉଟା ହେଲା? ପାୱାର ଏକକ ହେଲା 1 କିଲୋ ୱାଟ୍। ମୁଁ ଆଗରୁ ଆଲୋଚନା କରିଥିଲି, 1 କିଲୋ ୱାଟ୍ ସମାନ କେତେ ହେଲା? 1000 ୱାଟ୍। ଇଏ ପାୱାର ଏକକ, ବୃହତ୍ତମ ଏକକ ହେଲା 1 କିଲୋ ୱାଟ୍। ତାହେଲେ 1 କିଲୋ ୱାଟ୍ ଆୱାର ସମାନ କେତେ, ବା ଏକ ୟୁନିଟ୍ ଯୋଉଟା କୁହାଯାଏ 1 kilo watt hour। 1 kilo watt ପାଇଁ କେତେ ଲେଖିବି ପିଲାମାନେ? ଏଠି 1000 ୱାଟ୍ ହେଲେ ମୁଁ ଲେଖିବି ଇଣ୍ଟୁ 1 ଆୱାର, ଏକ ଘଣ୍ଟା। ସମୟର SI ଏକକ ତମେ ଜାଣିଛ, 3600 ସେକେଣ୍ଡ। ତାହେଲେ ଇଏ ହେଲା କେତେ? 3600 ସେକେଣ୍ଡ। ତାହେଲେ କେତେ ହେଇଯିବ? ଏଠି 3 2 5, 3.6 ଇଣ୍ଟୁ 10 ର ଘାତ 6 ଜୁଲ। ୱାଟ୍ ଇଣ୍ଟୁ ସେକେଣ୍ଡ ସମାନ ହେଇଯିବ ଜୁଲ। ୱାଟ୍ ଇଣ୍ଟୁ ସେକେଣ୍ଡ ସମାନ କେମିତି ଆସିଲା ପିଲାମାନେ? ଆମେ ଜାଣିଛେ P is equal to W by T। ତାହେଲେ W is equal କେତେ ହେବ? P into T। P ର ଏକକ କ'ଣ? ୱାଟ୍ ଇଣ୍ଟୁ T ର ଏକକ କ'ଣ? ସେକେଣ୍ଡ। ୱାଟ୍ ଇଣ୍ଟୁ ସେକେଣ୍ଡ ଆସିଲେ କ'ଣ ଆସିବ? That is joule. Watt into second ପଳେଇ ଆସିଲେ କେତେ ହେଇଯିବ? That is joule. ଆମର ବାହାରିଲା କେତେ? 3.6 into 10 to the power 6 ଜୁଲକୁ ଏକ ୟୁନିଟ୍ ବୋଲି କୁହାଯାଏ, ଏକ ୟୁନିଟ୍ ବୋଲି କୁହାଯାଏ। ବା ଅଲଗା ଅର୍ଥରେ ବେଳେବେଳେ ମେଧାରେ ଗୋଟେ ଗୋଟେ କୋଶ୍ଚିନ୍ ପଡ଼େ, 1 BTU ସମାନ 1 BTU ସମାନ 3.6 into 10 to the power 6 joule। ଏଇଟା NTS ପରୀକ୍ଷା ଦେଇ ଦିଅନ୍ତି, ଏଇଭଳିଆ କୋଶ୍ଚିନ୍ ଗୋଟେ ଗୋଟେ ପଡ଼େ। ତାହେଲେ BTUଟା କ'ଣ? ଏଇ BTUଟା କ'ଣ? ଏ BTU କୁହାଯାଏ Board of Trade Unit, Board of Trade Unit ବୋଲି କୁହାଯାଏ। ଏ BTU କୁ କ'ଣ କହନ୍ତି? Board of trade unit. ତାହେଲେ